Government of Odisha ST SC Development ଡିପାର୍ଟମେଣ୍ଟରୁ 13,918 dated 14 June 2025ରେ office order ଆସିଯାଇଛି। Following headmaster, headmistress working under ST and SC Development ଡିପାର୍ଟମେଣ୍ଟରେ transfer ହେଇଛନ୍ତି ଏବଂ ପୋଷ୍ଟେଡ଼ ମଧ୍ୟ ହେଇଛନ୍ତି। ଯିଏକି ଲାଲବାହାଦୁର ମଲ୍ଲିକ ସତୀଗୁଡ଼ା ଗାର୍ଲସ ହାଇସ୍କୁଲ ମାଲକାନଗିରିରୁ ହରଦୋଳି ହାଇସ୍କୁଲ କୋରାପୁଟକୁ ଆସିଛନ୍ତି। ସୁପ୍ରଭା ନାୟକ ଧନସରା ଗାର୍ଲସ ହାଇସ୍କୁଲ କଳାହାଣ୍ଡିରୁ ଜୟନ୍ତପୁର ଗାର୍ଲସ ହାଇସ୍କୁଲ କଳାହାଣ୍ଡିକୁ ଆସିଛନ୍ତି। ଏଇଭଳି ଆପଣ ଦେଖିପାରିବେ ଯେ 59 ଜଣଙ୍କର ଟ୍ରାନ୍ସଫର୍ ଆସିଯାଇଛି ୱେଲଫେୟାର ଡିପାର୍ଟମେଣ୍ଟର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ତରଫରୁ ରହିଛି ଚିଠି 202/2025, 17/6/25ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରହିଛି, Honourable Union Minister of India, ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ। ସମ୍ମାନର ସହ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭଦ୍ରକ ଜିଲ୍ଲାରେ ଆପଣଙ୍କର ଆଗମନ ଆମମାନଙ୍କ ମନରେ ଅନେକ ଆଶା ଓ ସଞ୍ଚାର ଭରିଛି। ଦୀର୍ଘଦିନ ଧରି ପ୍ରାଥମିକ ଶିକ୍ଷକମାନଙ୍କର କେତୋଟି ସମସ୍ୟା ରହିଛି, ଯାହା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ବାଧକ ସୃଷ୍ଟି ହେଉଛି। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନର ଅଭିବୃଦ୍ଧି ହେଲେ ମାନବ ସମ୍ବଳର ବିକାଶ ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ସ୍ତରରେ ଅନେକ ସମୟରେ ଚାପଗ୍ରସ୍ତ ହୋଇ ରହୁଥିବାରୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ମହୋଦୟଙ୍କୁ ଅନୁରୋଧ କରୁଛୁ। ଦାବି ରହିଛି, ଦେଖିପାରୁଥିବେ 10ଟି ଦାବି। UPS ବଦଳରେ OPS ପ୍ରଦାନ, ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଜନିତ ସମସ୍ୟା ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟରେ ଥିବା ମାମଲା ତ୍ୱରିତ ବିଚାର କରି ପଦୋନ୍ନତି ପାଇଁ ପଦକ୍ଷେପ ନେବା। କାରଣ ସହ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ପ୍ରାପ୍ୟ ନ ପାଇ ଅବସର ନେଉଛନ୍ତି। ବିଦ୍ୟାଳୟଗୁଡ଼ିକ ପ୍ରଧାନ ଶିକ୍ଷକ ଶୂନ୍ୟ ହେଉଛି। ତେବେ ଲେବୁଲର ତଳ ଲେବୁଲର ପଦବୀ ଖାଲି ହୋଇପାରୁନାହିଁ, ଫଳରେ ନୂତନ ଶିକ୍ଷକ ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ। 2 ନମ୍ବରରେ ରହିଛି ପଦୋନ୍ନତିର ସମସ୍ୟା। 1 ନମ୍ବର ରହିଛି UPS ଆଉ ବଦଳରେ OPS। ଦେଖନ୍ତୁ, ନୂଆ ଶିକ୍ଷକଙ୍କ ପାଇଁ ଯେଉଁ ସମସ୍ୟା ରହିଛି ତାହାକୁ ଗୌଣ ମନେ କରାଯାଇଛି। ପ୍ରଥମ ଦାବିରେ ପୁରୁଣା ପେନ୍ସନ୍, ଦ୍ୱିତୀୟ ଦାବିରେ ପଦୋନ୍ନତି, ତୃତୀୟ ଦାବିରେ ରଖାଯାଇଛି 11/2/2011 ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କୁ OTETରୁ ସମ୍ପୂର୍ଣ୍ଣ ବାଦ ଦେବା, OTET ଉଚ୍ଛେଦ ପାଇଁ ରହିଛି ତୃତୀୟ ଦାବି। 4 ନମ୍ବରରେ ରଖାଯାଇଛି ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ। 5 ନମ୍ବର ରଖାଯାଇଛି ଏକ୍ସକ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା। 6 ନମ୍ବରରେ ରଖାଯାଇଛି ପାର୍ଟ ଟାଇମ୍ ଶିକ୍ଷକଙ୍କୁ କଳା ଓ କ୍ରୀଡ଼ା ନିୟମିତ କରିବା। 7 ନମ୍ବରରେ ରଖାଯାଇଛି କ୍ୟାଡର ରୁଲ୍ ସଂଶୋଧନ ଓ ବିଭିନ୍ନ ଲେବୁଲରେ ପଦବୀ ସୃଷ୍ଟି କରିବା। 8 ନମ୍ବରରେ ରଖାଯାଇଛି ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ RSP MACPର ମାମଲା ଗୁଡ଼ିକ ତୁରନ୍ତ ଫଇସଲା କରାଯାଇ ଶିକ୍ଷକମାନଙ୍କୁ RSP MACP ଦେବା। 9 ନମ୍ବରରେ ରଖାଯାଇଛି ସମସ୍ତ ଶିକ୍ଷକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା। 10ରେ ରଖାଯାଇଛି ପ୍ରାଥମିକ ବିଦ୍ୟାଳୟରେ ପିଅନ, ହିନ୍ଦୀ, ସଂସ୍କୃତ ଓ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବା। ଏସବୁ ରହିଛି ସରକାରଙ୍କ ତରଫରୁ ସରକାରଙ୍କ ପାଖକୁ ନିବେଦନ ପ୍ରାଥମିକ ଶିକ୍ଷକ ସଂଘ ଅର୍ଥାତ୍ UPTFର, ଯାହାକି ତଳ ଲେବୁଲର ଶିକ୍ଷକ ଯେଉଁମାନେ କି ଲେବୁଲ VA ନୂତନ କରି ନିଯୁକ୍ତି ପାଇଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ବୃଦ୍ଧି କରୁଛି। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 15330, 13/6/25, to the Chief District Medical and Public Health Officer, Convener, State Medical ବୋର୍ଡ଼କୁ ରହିଛି ଚିଠି। ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ secondary school headmaster and assistant teacher applying for transfer during 2025-26 on ground of terminal illness. Terminal illness ବାବଦରେ ରହିଛି ଚିଠିଟି। ସ୍ପାଉସ୍, ସେଲ୍ଫ ଏବଂ ଚାଇଲ୍ଡ ମାନଙ୍କର, ଡିସାବଲ୍ଡ ସେଲ୍ଫ, ସ୍ପାଉସ୍, ଚାଇଲ୍ଡ ମାନଙ୍କ ପାଇଁ ମଧ୍ୟ ହୋଇପାରିବ, ଯେଉଁଥିରେ କି 281 ଜଣ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ନିଜର ଟର୍ମିନାଲ ଇଲନେସ୍, ପିଲାର କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀର କିମ୍ବା ବିକଳାଙ୍ଗ ଯଦି ହେଇଥିବେ ପିଲା ଆଉ ସ୍ୱାମୀ କିମ୍ବା ସ୍ତ୍ରୀ, ସେମାନଙ୍କ ପାଇଁ ଏ ସୁବିଧା ଉପଲବ୍ଧ। In this connection, I am directed to request you to cause an examination of each case of the headmaster, assistant teacher concerned by convening a special state medical board. Fix କରାଯାଇଛି, ଇମେଲ୍ ID ମଧ୍ୟ ମେନସନ୍ କରାଯାଇଛି। ଡେଟ୍ ଫିକ୍ସ କରି ଇମେଲ୍ ଆଇଡ଼ିରେ ଜଣାଇବା ପାଇଁ। Further, you are requested to clearly mention in a separate column as to whether the disease or illness of the concerned applicant, headmaster, teacher, is a terminal disease କି ନୁହେଁ ଡିଫାଇନ୍ କରିବା ପାଇଁ କୁହାଯାଇଛି।
2016ର ଲିଷ୍ଟ ଅନୁସାରେ। ଇଏ ମଧ୍ୟ ଲିଷ୍ଟ ଗୁଡ଼ିକ ଆନେକ୍ସ ହେଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବଂ ତତ୍କ୍ଷଣାତ୍ ମେଡ଼ିକାଲ କଲେଜରୁ ମଧ୍ୟ ଆସିଯାଇଛି ଚିଠି, 9269, 16/6/25, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ। ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଡେଟ୍ ଫିକ୍ସ ହେଇଯାଇଛି 24/6/25ରେ ସିରିଏଲ୍ ନମ୍ବର 1ରୁ 95 ଏବଂ 25/6/25ରେ 96ରୁ 190 ଏବଂ 191ରୁ 281 26/6/25ରେ ହେବାକୁ ଯାଉଛି। ସମସ୍ତ ଡକୁମେଣ୍ଟ ସହିତ ଇନଭେଷ୍ଟିଗେସନ୍ ରିପୋର୍ଟ ଏବଂ ସେଲ୍ଫ ଆଟେଷ୍ଟେଡ଼ କପି ସବୁଥିର ତ ନିଶ୍ଚିତ ଭାବେ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆସିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କିନ୍ତୁ ଏହା ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ, ଏଲିମେଣ୍ଟାରୀ ଡାଇରେକ୍ଟୋରେଟ୍ରେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୋଲିବ ସ୍କୁଲ, ଚାଲ ଯିବା, ବାଲବାଟିକା ରେଡ଼ି, ଟିଚର ବି ରେଡ଼ି। 20 ଜୁନ୍ 2025 ଶୁକ୍ରବାର ଦିନ ପୁଣି ଥରେ ପିଲାଙ୍କୁ ସ୍ୱାଗତ କରିବା ପାଇଁ ସଜବାଜ ହେବାକୁ ପ୍ରସ୍ତାବ ରଖୁଛି ବିଭାଗ। ପଦୋନ୍ନତି ଆଶାରେ ବଢ଼ିଛି ସ୍ୱତନ୍ତ୍ର ଓଟିଇଟି ଆବେଦନ। ଶିକ୍ଷକଙ୍କ ଯୋଗ୍ୟତାର ପ୍ରମାଣ ଦେବେ 75,000 ଶିକ୍ଷକ। ଶିକ୍ଷକ ଯୋଗ୍ୟତାର ପ୍ରମାଣ ଦେବାକୁ ରହିଛନ୍ତି 75,000 ଶିକ୍ଷକ। ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାରେ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଓଟିଇଟି ପାସ୍ ସାର୍ଟିଫିକେଟ୍ ନଥିଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ରୋକଠୋକ୍ ଶୁଣାଇ ଦେଇଛି। ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମା ପରେ ହଜାର ହଜାର ସଂଖ୍ୟାର ବରିଷ୍ଠ ଶିକ୍ଷକ ଓଟିଇଟି ଆବେଦନ କରିବାକୁ ବାଧ୍ୟ ହୋଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ରହିଛି ଶିକ୍ଷକତା ବୃତ୍ତିରେ ଥିବା ଏପରି 75,403 ଜଣ ଇନସର୍ଭିସ୍ ଶିକ୍ଷକ ଓଟିଇଟି ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ଜୁଲାଇ 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରେକର୍ଡ ସଂଖ୍ୟକ ସେବାରେ ଥିବା ଇନସର୍ଭିସ୍ ଶିକ୍ଷକ ଆବେଦନ କରିଥିବା ସୂଚନା ମିଳିଛି। ସରକାରୀ ଶିକ୍ଷକତା ବୃତ୍ତିରେ କାହାର ଚାକିରି ସରିବାକୁ ଆଉ 6 ମାସ ତ ଆଉ କାହାର 2 ବର୍ଷ ରହିଛି। ତଥାପି ସମ୍ପୃକ୍ତ ଶିକ୍ଷକମାନେ ପଦୋନ୍ନତି ପାଇବା ଆଶାରେ ଶିକ୍ଷକ ଯୋଗ୍ୟତା ପ୍ରମାଣ ଦେବା ଲାଗି ଆବେଦନ କରିଛନ୍ତି। ତେବେ ଏହି 75,403 ଜଣ ଆବେଦନକାରୀଙ୍କ ଶିକ୍ଷକଙ୍କ ମଧ୍ୟରୁ ଅବସର ନିକଟତର ଥିବା ପ୍ରାୟ 5000 ଶିକ୍ଷକ ଥିବା ସୂଚନା ମିଳିଛି। ଉକ୍ତ ପରୀକ୍ଷାରେ ଆବେଦନକାରୀମାନେ କିପରି କୃତକାର୍ଯ୍ୟ ହେବେ, ଏହାକୁ ନେଇ ପ୍ରାଥମିକ ଶିକ୍ଷକଙ୍କ ମହଲରେ ଏବେ ଆଶଙ୍କା ଲାଗି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କେବଳ ଇନସର୍ଭିସ୍ ଶିକ୍ଷକଙ୍କ ଲାଗି ସ୍ୱତନ୍ତ୍ର ଓଟିଇଟି ବନ୍ଦୋବସ୍ତ କରାଯାଇଛି। ଏହି ପରୀକ୍ଷା ଲାଗି ମେ 9ରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ ସୁଯୋଗ ଦିଆଯାଇଥିଲା। ଆହ୍ୱାନ କରାଯାଇଥିବା ସ୍ୱତନ୍ତ୍ର ଓଟିଇଟି ପାଇଁ 15ରୁ 20 ହଜାର ପ୍ରାଥମିକ ଶିକ୍ଷକ ଆବେଦନ କରିବେ ବୋଲି ଆକଳନ କରାଯାଇଥିଲା। ତେବେ ପଦୋନ୍ନତି ପାଇବାକୁ ହେଲେ ଓଟିଇଟି ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିବା ପରେ ଉକ୍ତ ଆବେଦନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏପରି ସ୍ଥଳେ ବୋର୍ଡ଼ କର୍ତ୍ତୃପକ୍ଷ ଉକ୍ତ ଅବଧିକୁ ଆଉ 5 ଦିନ ବଢ଼ାଇ ଦେଇଥିଲେ। ଫଳରେ ଆବେଦନକାରୀ ସଂଖ୍ୟା ପାଖାପାଖି ପୂର୍ବ ଅପେକ୍ଷା ଏଥର ପ୍ରାୟ ଚାରିଗୁଣା ବଢ଼ିଯାଇଛି ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ବିଭାଗର ଏହି ନିଷ୍ପତ୍ତିକୁ ଶିକ୍ଷକ ସଂଘ ବିରୋଧ କରିଥିଲେ ମଧ୍ୟ ନିର୍ଦ୍ଦେଶନାମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ, ଗଣଶିକ୍ଷକ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକମାନେ ଏବେ ଓଟିଇଟି ଦେବାକୁ ବାଧ୍ୟ ହେବେ ବୋଲି ଜଣେ ଅଧିକାରୀ ମତ ରଖିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି ଓଟିଇଟିକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।